ଧୀରେ ଧୀରେ ଭାଉଜ। ରୁହ ଟିକେ। ରୁହନ୍ତୁ। ହ୍ୟାଲୋ, ହଁ କହ। ମୁହଁରୁ ବାହାର କର, ମାସ୍କ ବାହାର କର। ନା ନା, ମାସ୍କ ବାହାର କର।
ଆମ ପିଲାକୁ ନିଶା ଇଂଜେକସନ ଦେଇ ମାରି ଦେଇଛନ୍ତି ସେମାନେ। ତିନିଟା ଇଂଜେକସନ ଦେଇ ମାରିଦେଇ। ଇଏ ଆମ ପୁତୁରା, ମୁଁ ତାଙ୍କ ବଡ଼ ମା।
କ'ଣ ହେଇଥିଲା ତାର?
27 ତାରିଖରେ ଯେଉଁ ତା ବେକରେ ଗୋଟେ ବଥଟେ ହେଇଥିଲା। 27 ତାରିଖରେ ଆମର ଦିଅର 2 ଜଣ ପୁତୁରାକୁ ନେଇକି ଆସିଥିଲେ ଏଠି। କହିଲେ ଯେ ଟେଷ୍ଟ କରିକି କହିଲେ ଅପରେସନ୍ ହେବ, ଆଜି ଆଡ଼ମିସନ୍ କରନ୍ତୁ। ସେଠୁ ସେମାନେ କହିଲେ ପିଲାର ବାପା ନାହାନ୍ତି, କେରଳରେ ଅଛନ୍ତି, ଆମେ ଯାଉଛୁ, ତାଙ୍କୁ ବାପା ଆସିଲେ ସେ ଆଣିକି ଆଡ଼ମିସନ୍ କରି ଅପରେସନ୍ କରିବେ। ଅପରେସନ୍ କରିବେ ବୋଲି ତାଙ୍କୁ କାଲି ଆମ ଦିଅର ନେଇକି ଆସିଲେ, ଆସି ପହଞ୍ଚିଛନ୍ତି। ତାଙ୍କୁ ନର୍ସ କହିଲେ ଯେ ଆଜି ଅପରେସନ୍ ହେବ ଗୋଟେ ବେଳକୁ। ସେଇଠୁ ସିଏ କହିଲେ ଆମର ତ ରିପୋର୍ଟ ଆହୁରି ବାକି ଅଛି, ବାହାରି ନାହିଁ, ଆଉ ଡକ୍ଟର ଦେଖିନାହାନ୍ତି, ଗୋଟେ ବେଳକୁ କେମିତି ଅପରେସନ୍ ହେବ? ସେଇଠୁ ସେମାନେ କହିଲେ ନା, ଡକ୍ଟର ଆସିଲେ ଦେଖିଲେ ଅପରେସନ୍ ହେବ। କହିଲେ ହଉ ଠିକ୍ ଅଛି, ଡକ୍ଟର ଆସନ୍ତୁ, ରିପୋର୍ଟ ବାହାର କଲା ପରେ ଅପରେସନ୍ କରିବ। ଆଉ କହିଲେ ହଉ ଠିକ୍ ଅଛି, ସାର୍ ଆମକୁ ମେସେଜ୍ କରିଛନ୍ତି ଆଉ ସେ ଗୋଟେରେ ଅପରେସନ୍ କରିବେ। ତାପରେ ସେମାନେ କହିଲେ ଯେ ଆମେ ତିନିଟା ଇଞ୍ଜେକ୍ସନ୍ ଦୁଇଟା ଦେବୁ ପିଲାକୁ, ଗୋଟେରେ ଅପରେସନ୍ ହେବ ତ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ସେଇଠୁ କ'ଣ କଲେ ନା ସେମାନେ ଦୁଇଟା ଭେନ୍ରେ ଇଞ୍ଜେକ୍ସନ୍ ଦେଲେ। ଭେନ୍ ଦେଲାବେଳେ, ତିନିଟା ଇଞ୍ଜେକ୍ସନ୍ ଦେଲାବେଳେ ପୁରା ପିଲା ସେନ୍ସଲେସ୍ ହେଇ ପଡ଼ିଗଲା। ଆଖି ଫାଖି ବନ୍ଦ କରିଦେଇ ହାତ ମୁଠା ମୁଠା କରିକି କହିଲା ବାପା ମୋ ଦେହ କ'ଣ ହେଇଯାଉଛି କହି ବେହୋସ ହେଇଗଲା। ତାକୁ ଆଇସ୍ ନେଇଗଲେ, ଆଇସ୍ରେ ନେଇକି ରଖିଦେଲେ। ତା ବାପାଙ୍କୁ ଆଉ ଛାଡ଼ିଲେନି। ତା ମା ଆଜ୍ଞା।
ଭେଣ୍ଟିଲେଟର ଲାଗିଥିଲା? ଭେଣ୍ଟିଲେଟର ଲଗେଇଲେ?
ସେତେବେଳେ ଲଗେଇ ନଥିଲେ। ତା ଘଣ୍ଟାଏ ପରେ ଲଗେଇଲେ। ଲଗେଇକି ଯେଉଁ ତା ବାପା କହିଲେ ମୋ ପିଲାର ସେନ୍ସ କ'ଣ ପାଇଁ ଆସୁନି? ନା ପିଲା ଭଲ ଅଛି, ସେନ୍ସ ଆସୁଛି, ଆଉ ତାଙ୍କୁ ଆମେ ବେହୋସ କରିଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ପିଲା ଇମ୍ପ୍ରୁଭ୍ କରିବ। ଏମିତି କହିଲେ। ଏମିତି ବାର ବାର କହିଲେ, ପିଲାର ସେନ୍ସ ଆଉ ଫେରିଲାନି। ସେଠୁ ସିଏ ଫୋନ୍ କଲେ, ଭାଉଜ ଭାଇ ଶୀଘ୍ର ଆସ, ମୋ ପିଲା ପୁରା ସେନ୍ସ ନାହିଁ, ସେମାନେ ନିଶା ଇଞ୍ଜେକ୍ସନ୍ ଦେଇକି ବେହୋସ କରିଦେଇଛି, ମୋ ପିଲା ଆଉ ସେନ୍ସ ଫେରୁନି କି ହୋସ ଆସୁନି। ଆମେ ଆସିକି 5ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ବାର ବାର ଆମ ଦିଅରକୁ କହୁଛନ୍ତି ଆମେ ସିଗ୍ନେଚର କର, ଅଲଗା ମେଡ଼ିକାଲ ରେଫର କର। ସେମାନେ କହିଲେ ଯେ ମୁଁ ଭଲ ପିଲା ତ ଆଣିଲି, ଖାଇଲା ପିଲା ଚାଲିଲା ପିଲା ଆସିଲା, ଏଠି ଏମିତି ସିଚୁଏସନ୍ ହେଲା କେମିତି?
ତମେ ପଇସାରେ ଆଣିଥିଲ ନା କାର୍ଡ ବିଜୁ କାର୍ଡ?
ବିଏସ୍ ଯୋଉ ସେ କାର୍ଡ଼ରେ ଅପରେସନ୍ ହେବା ପାଇଁ କହିଥିଲେ।
ତାପରେ କ'ଣ କହିଲେ ତାପରେ?
ତାପରେ କହିଲେ ଯେ ତମେ ହେଉଛି ସିଗ୍ନେଚର କର। ବାର ବାର 10 ଜଣ 12 ଜଣ ଷ୍ଟାଫ୍ ଆସିକି ଆମ ଦିଅରକୁ ବାଧ୍ୟ କଲେ। ସେ କହିଲେ ମୁଁ କୌଣସି ପ୍ରକାର କରିବିନି, ମୁଁ ଭଲ ପିଲା ଆଣିଛି, ମୁଁ ଭଲ ପିଲା ନେଇକି ଯିବି, ମୁଁ ଏମିତି ସିଗ୍ନେଚର କରିବିନି। କ'ଣ ପାଇଁ କରିବି? ନା ପିଲା ଟ୍ରିଟମେଣ୍ଟ ହେବ। କହିଲେ ଟ୍ରିଟମେଣ୍ଟ କରୁନାହାନ୍ତି, ମୁଁ ସିଗ୍ନେଚର କ'ଣ ପାଇଁ କରିବି? ଯେମିତି ଏଇଭଳିଆ ବାର ବାର କଲେ, ସେଇଠୁ ସେ ସିଗ୍ନେଚର କଲାନି।
ତାପରେ ରାତିରେ କ'ଣ ହେଲା?
ସେଇଠୁ 4ଟା 5ଟା ବେଳେ ବାର ବାର ସେମାନେ କ'ଣ କଲେ, ଥାନାକୁ ପଳେଇ ଗଲେ। ଦିଅର ଯାହା ଫା ସମସ୍ତେ ଗଲେ, ମୁଁ ଏଇଠି ଥିଲି। ସେଇଠୁ ଡକ୍ଟର କହିଲେ ଯେ ତମେ ତମ ଗାର୍ଡ଼ିଆନକୁ ଡାକ, ପିଲାଙ୍କୁ ରେଫର କରନ୍ତୁ। ମୁଁ କହିଲି କୋଉଠିକି ଆମେ ରେଫର କରିବୁ? ଆମେ ତ ଭଲ ପିଲା ଆଣିଲୁ, ଆପଣ ନିଶା ଇଞ୍ଜେକ୍ସନ ଆମ ପିଲାକୁ ଏମିତି କରିଦେଲେ। ଆମେ ଆଉ ଜାଣିନଥିଲୁ ଡେଥ୍ ହେଇଛି, କିନ୍ତୁ 11ଟାରୁ 1 ଭିତରେ ଡେଥ୍ ପିଲା କରିଦେଲେ।
ଡେଥ୍ କିନ୍ତୁ ହେଇଯାଇଛି।
ହେଇଯାଇଛି ସେତେବେଳକୁ। ମାନେ ସେଇ ଯେଉଁ ପିଲା ହାତ ମୁଠା ମୁଠା କରି ସେଇ ଟାଇମ୍ରେ ଯାଇଛି, ମାନେ ଲୁଚେଇକି କଥାଟା ଚାପିକି ରଖିଛନ୍ତି।
ଆଚ୍ଛା, ରାତିରେ କ'ଣ କହିଲେ ତମକୁ?
ସେଠୁ ପୋଲିସ ଆସିଲେ। ଆସିଲା ପରେ କହିଲେ ଯେ ତାଙ୍କ ପିଲା କ'ଣ କଣ୍ଡିସନ, ପିଲାଙ୍କର ଇମ୍ପ୍ରୁଭ୍ କରୁଛି, ତାଙ୍କୁ ଅଲଗା ହସ୍ପିଟାଲ ନିଅନ୍ତୁ। ସେଠୁ ସେମାନେ କହିଲେ ତମେ ତ ପିଲାଙ୍କୁ ଖରାପ କରୁଛ, ତମେ କୋଉ ହସ୍ପିଟାଲ ନେଇକି ଯାଉଛ ଯାଅ, ସେମାନେ କ'ଣ ପାଇଁ ଯିବେ? ତମେ ଯାଅ, ସେ ତାଙ୍କ ସାଥିରେ ଯିବେ, ସେ କୋଉଠିକି ନେଇଯିବେ ରାତିରେ? ଯେତେବେଳେ ଏଇଆ କହିଲେ, ସେଠୁ ଡକ୍ଟର ସେଠୁ ମୋତେ କହିଲେ ତାଙ୍କ ଗାର୍ଡ଼ିଆନକୁ ଡାକ। ମୁଁ କହିଲି ସେମାନେ ତ ଯାଇଛନ୍ତି କୋଉଠି, ତାଙ୍କ ନମ୍ବର ଲାଗୁନି, ମୁଁ କେମିତି ଡାକିବି? ମୋତେ କହିଲେ ଯେ ଡାକିବ ନା ଆମେ ପଠେଇଦେବୁ ପେସେଣ୍ଟକୁ। ଆଉ ଶୁଣନ୍ତୁ, ପଠେଇଦେବୁ।
ଗାଡ଼ି ଡକେଇଲେ?
ମୁଁ କହିଲି ଆପଣ ପଠେଇବା ଯଦି ସସାହସ ଅଛି ଆପଣ ପଠାନ୍ତୁ, ଆମ ଭଲ ପିଲାକୁ ଆପଣ ଖରାପ କରୁଛନ୍ତି, ଆଉ ଏବେ କ'ଣ ପାଇଁ କହୁଛନ୍ତି ପଠେଇବା ପାଇଁ? ଆମ ପିଲା ଭଲ ହେଲେ ଆମେ ଏଇଠି ନେଇକି ଯିବୁ। କହିଲା, ଯିବ ନା ପୋଲିସ ଡାକିବ? ମାନେ ଆପଣ ଡାକନ୍ତୁ ପୋଲିସ। ମୁଁ ପୋଲିସ କ'ଣ ଡରିଛି କି? ମୋ ପିଲାକୁ ମାରିଦେଇଛନ୍ତି, ଆମକୁ ମାରିଦେବେ କ'ଣ? ଆମେ ଡରିଛୁ କି ପୋଲିସ କି? ଆଉ ଆମ ନ୍ୟାୟ ମାଗିବାକୁ ଆମକୁ ପୋଲିସ ଡାକିମୁ।
ତାପରେ ରାତିରେ କ'ଣ କଲେ? ନିଜେ ଗାଡ଼ି ଆଣିଥିଲେ?
ସେଇଠୁ ରାତି 1:30 ବେଳେ କହିଲେ ଯେ ଡିସଚାର୍ଜ କର, ପିଲାର ଇମ୍ପ୍ରୁଭ୍ ଆସୁଛି, ପିଲା ବଞ୍ଚିବା ପାଇଁ ଚାହୁଁଛ, ଅଲଗା ଯେଉଁ ହାଇଟେକକୁ ରେଫର କରିବା ପାଇଁ ଚେଷ୍ଟା।
ଗାଡ଼ି କିଏ ମଗେଇଲା?
ସେଇଠୁ ସେମାନେ ଡାକିଲେ, ଡାକି କହିଲେ, ମୁଁ କହିଲି ଆପଣ ଚାଲନ୍ତୁ, ଆପଣଙ୍କ ଆମ୍ବୁଲାନ୍ସରେ ସେମାନେ ଆସନ୍ତୁ, ଆପଣ ଚାଲନ୍ତୁ, ଆଉ ଆପଣଙ୍କ ସାଥିରେ ଆମେ ଯିବୁ। ଆଉ ଆମେ କେଉଁ ମେଡ଼ିକାଲ ନବୁ, ରାତିରେ କିଏ ଆମକୁ ରିସିଭ୍ କରିବ? ଏଇଭଳିଆ ସିଚୁଏସନ୍ ପିଲାଙ୍କୁ କିଏ ରିସିଭ୍ କରିବ? ଆମେ କେଉଁଠିକି ନେଇକି ଯିବୁ? ଏଇ କଥା କହିଲୁ। ସେଠୁ ଆମ୍ବୁଲାନ୍ସ ଭିତରେ ଆମ ପେସେଣ୍ଟ ପସେଇ ଦେଇ ସାରିଲେଣି, ଡେଡ୍ ବଡି ପସେଇ ଦେଇ ସାରିଲେଣି। ପସେଇ ଦେଇ ଡକ୍ଟର, ଆଉ ଜଣେ ଡକ୍ଟର ଥିଲେ, ସେ ଗେଟ୍ ବାଡ଼େଇ ଦେଇ ବନ୍ଦ କରିଦେଲେ, ପଳେଇ ଯାଅ ଶୀଘ୍ର, ତାଙ୍କୁ ଶୀଘ୍ର ବିଦା କର। ସେଠୁ ଦେଖିଲା ବେଳକୁ ଆମର ଦୁଇ ଜଣ ହାତ ପଲା, ପିଲାର କିଛି ନାହିଁ। ପିଲା ତ କିଛି ନାହିଁ, ଆମେ ପଠଉଛୁ କୋଉଠିକି? ପିଲାର ତ କିଛି ନାହିଁ, ଆମେ କୋଉଠି ପଠଉଛନ୍ତି? ସେଇଠୁ ମୁଁ କ'ଣ କଲି, ଆମ୍ବୁଲାନ୍ସ ଆଗରେ ଶୋଇଗଲି। ମୁଁ କହିଲି ମୁଁ ପିଲା କୌଣସି ଅଛି ନା, ପିଲା ନାହିଁ, ମୁଁ ପିଲା ଦେଲେ ମୁଁ ନେଇକି ଯିବି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଏମିତି କୌଣସି ମା ବାପାଙ୍କ ସାଥିରେ ଏମିତି ନ ହଉ। ଆମ ପିଲା ତ ଯାଇସାରିଲାଣି, ଆମକୁ ନ୍ୟାୟ କିଏ ଦେବ? ଆମ ନ୍ୟାୟ
ଭୁଲ ଯୋଗୁଁ ପିଲା ଜୀବନ ଗଲା।
ଆଜି 14 ବର୍ଷର ପିଲା ମା ହରେଇ ବସିଛି। ମା ପିଲା ପାଇବ, ଗୋଟିଏ ପୁଅ, ସେ କୋଉଠି ପୁଅ ଆଣିବ? 10 କ୍ଲାସ୍ ପରୀକ୍ଷା ଦେବ, ସେ ପିଲା ଆମକୁ କିଏ ଦେବ? କିନ୍ତୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ୁଛୁ।
ନ୍ୟାୟ ଦରକାର। ଆମ ପିଲା ଯାଇସାରିଲାଣି।
ପଇସା ପାଇଁ ଏମାନେ ଏଭଳି ଲୋକଙ୍କ ସହିତ
ପଇସା ପାଇଁ ଏମାନଙ୍କ ଜୀବନ ନେଇଯାଉଛନ୍ତି। ପଇସା ପାଇଁ ଆଜି ମାନେ ଜୀବନ ନେଇଗଲେ, ନେଇ ଯାଉଛନ୍ତି ନୁହେଁ। ତାପରେ ଆମେ ଚାହୁଁଛୁ ଏ ହସ୍ପିଟାଲ ବନ୍ଦ କରାଯାଉ, କୌଣସି କାଉର ପିଲା ସାଙ୍ଗର ଏମିତି ଆଉ ପୁନର୍ବାର ନ ହଉ।
କାଲି ରାତିରେ ଆମେ ଖବର ପାଇଲୁ, ଜଣେ ଏମିତି 14 ବର୍ଷର ପିଲା ଯେ ମଙ୍ଗଳପୁରରୁ ଆସିଥିଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ, ତ ତାଙ୍କର ଡେଥ୍ ହେଇଯାଇଛି। ତ ତେଣୁ ତାଙ୍କ ଘର ଲୋକ ଆସିକି ଆମକୁ କମ୍ପ୍ଲେନ୍ ଦେଉଛନ୍ତି ସକାଳୁ। ଆମେ ବି ରାତିରେ ସମସ୍ତେ ଆସିଥିଲୁ, ପୁଲିସ ଆସିଥିଲା, କିନ୍ତୁ ରାତିରେ ତାଙ୍କର ଠିକ୍ଠାକ୍ କରି ସେମାନେ ଆମକୁ କହିଲେ, ଜିଦି ଧରି ଦେଇଥିଲେ ଯେ ସକାଳୁ ପୁରୁଷାର କରିବୁ ବୋଲିକା। ଠିକ୍ ଅଛି, ତାର ଆଜି ଆମେ ତଦନ୍ତର ନେଉଛୁ, ଆର ପୋଷ୍ଟମର୍ଟମ୍ କରାଇବୁ ଆଉ ସେମାନଙ୍କର ଅଭିଯୋଗକୁ ଭିତ୍ତି କରି ଯାହା ଯେମିତି ଆମର ତଦନ୍ତ ଆଗେଇବା କଥା ଆଗେଇବ। ଆଗେ ତଦନ୍ତ ହୋଇସାରିଲା ପରେ ଆମେ ଯାଇ ଯାହା କହିପାରିବୁ।
ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆସିଲା ପରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କେଉଁ ଦିଗଟିକୁ ରହୁଛି, ଯାହା ଅଭିଯୋଗ ଏବଂ ତାର ଦିଗ କ'ଣ ରହୁଛି?
ସେ ପିଲାଟି ଆସିଥିଲେ।
ଡାକ୍ତର ଆସିଥିଲେ କି?
ସାର୍, ଅପରେସନ ହେଇଥିଲା କି କୋଉଠି?
ନାଇଁ, ଅପରେସନ୍ ହେବାର ଥିଲା। ତ ତେଣୁ ତାର ଯଦି କିଛି ଟ୍ରିଟମେଣ୍ଟରେ କ'ଣ କିଛି ଅଛି, ସେମାନଙ୍କର ଅଭିଯୋଗ କରୁଛନ୍ତି ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲିକା, ତ ସେଇ ଜିନିଷଟାକୁ ଆମେ ତଦନ୍ତରେ ଦେଖିବୁ। ତାର ଆମର ଗୋଟେ ନର୍ମାଲ ପ୍ରୋସିଡ଼ିଓର ଅଛି, ତାର SOP ଅଛି, ସେଇ SOP ଅନୁସାରେ ତାର ତଦନ୍ତ କରାଯିବ।
ସାର୍, ବର୍ତ୍ତମାନ କ'ଣ ସିଚୁଏସନ୍? ସେମାନେ ଡେଡ୍ ବଡି ତ ରଖିଛନ୍ତି।
ଆମେ ଡେଡ୍ ବଡି ନେଇ ପୋଷ୍ଟମର୍ଟମ୍ କରାଉଛୁ। ସେମାନେ ଆମର ରିଟର୍ନ ରିପୋର୍ଟ ଦେଇଛନ୍ତି, FIR ଦେଇଛନ୍ତି। ଆମେ ତାଙ୍କର ପୋଷ୍ଟମର୍ଟମ୍ କରାଇବୁ, ଯେଉଁ ପିଲାଟି ମରିଯାଇଛନ୍ତି। ତାପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ
ସାର୍, ମେଡିକାଲ ତରଫରୁ ଆପଣଙ୍କୁ କୋଅପରେସନ ମିଳୁଛି କି? ଯେ ଶୁଣା ଯାଉଛି ଯେ ଡାକ୍ତର ନାହାନ୍ତି, ତାଙ୍କ ଷ୍ଟାଫ୍ ବି ପଳେଇଛନ୍ତି, କେହି ଉଠଉନାହାନ୍ତି।
ପଚାରିଲେଣି କାହାକୁ?
ସେଇ ଜିନିଷଟା ଆମେ ତଦନ୍ତରେ ଆଣିବୁ। ଆମେ ଆଗ ବଡ଼ିର ଡିଟେଲ୍ସ, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଏସବୁ ଜିନିଷ କରି ତାଙ୍କ ଘର ଲୋକଙ୍କ ସାଥିରେ କଥାବାର୍ତ୍ତା କରୁଛୁ, ତଦନ୍ତରେ ଆଗେଇବୁ।
ସାର୍, ସିଡିଏମ୍କୁ ଜଣେଇଲେଣି ବା
ଏଇ ବିଷୟ ଏବେ ଆମେ ନେଇକି ଯାଉଛୁ, ବଡି ନେଇକି ଯାଉଛୁ, ପୋଷ୍ଟମର୍ଟମ୍ କରିବୁ, ସେଠି ଆମକୁ ନେବୁ, ଆମ ଟିମ୍ ଅଫ୍ ଡକ୍ଟର୍ସ କରିବେ, ଏସବୁ ଜିନିଷ କରିବୁ ତା ଦେହରେ।